ର୍ୟାପିଂ ଇଣ୍ଡଷ୍ଟ୍ରି ଚର୍ଚ୍ଚାରେ ଥିଲା। ଜାଗା ଜାଗାରେ ଅଣ୍ଡରଗ୍ରାଉଣ୍ଡ ର୍ୟାପର୍ସର ଗେମ୍ ଉପରକୁ ଆସୁଥିଲେ। ଜାଗା ଜାଗାରେ ଓପନ୍ ମାଇକ୍ ର୍ୟାପ୍ ବ୍ୟାଟଲ୍ସ ହେଉଥିଲା। ଏପରି ଗୋଟିଏ ର୍ୟାପ୍ ବ୍ୟାଟଲ୍ ମାଞ୍ଜିହୁଡ଼ରେ ମଧ୍ୟ ହେଉଥିଲା, ଯେଉଁଠି ଷ୍ଟେଜ୍ ଉପରେ ଛିଡ଼ା ହୋଇଥିଲା ଏମ୍ସି ଉଲ୍ଫ, ଜଣେ ନବାଗତ ରାପର, ଆଉ ତାର ସାମ୍ନାରେ ଛିଡ଼ା ହୋଇଥିଲା ଚାର୍ଜ ଦ ରାପର। ଦୁଇ ଜଣ ଷ୍ଟେଜ୍ ଉପରେ ର୍ୟାପ୍ ବ୍ୟାଟଲ୍ କରୁଥିଲେ। ହୋଷ୍ଟ ବ୍ୟାଟଲ୍ ଆରମ୍ଭ କରିବାକୁ ଲାଗେ।
ଓହୋ, ଆଜି ହେବ ଧମାସାନ rap battle MC Wolf and the Charge the rap ବେଟର ମଧ୍ୟରେ। ଦେଖିବା କିଏ ଏହି ବିଟ୍ ଜିତୁଛି ଫ୍ରି ଷ୍ଟାଇଲ୍ ରାପିଂର। ପ୍ରଥମେ ରାପ୍ରେ ଆରମ୍ଭ କରିବେ Charge the rapper. Let's go, let's go boys. ମୁଁ ହେଉଛି ରାପର, ଆଜି କରିବି ମୁଁ ରାପ୍। କେହି ଆସିପାରିବେନି, କରିବେନି ରାପ୍। ମୋ ସହ କେହି ନାହିଁ ଲଢ଼ିବାକୁ ଏଠି, ସବୁ ଆସି ଖଟିଯିବେ ମୋ ପାଖରେ ବେଠି। ମୋ ହାତ ଗୋଡ଼ ଧରି କରିବେ ମୋ କାମ, କାମ ସରିଗଲେ ମୋର ନେଇଯିବେ ନାମ। ରେପ୍ ମୋର ଶୁଣିକରି ଭୁଲିଯିବେ ଗୀତ, ଖରାଦିନେ ମଧ୍ୟ ତାଙ୍କୁ ଲାଗିବ ଯେ ଶୀତ। ଓହୋ, let's go MC Wolf. ଆସିଗଲି ମୁଁ ହେଲି ରାପ୍ର ରାଜା। ମୁଁ ଏଠି ରାଜା ଆଉ ସର୍ବେ ମୋର ପ୍ରଜା। ଶାସନ ଚାଲିବ ଏଠି କେବଳ ମୋହର। ପାଗଳ ହେବେ ସମସ୍ତେ ରାପ୍ ଶୁଣି ମୋର। ରାପ୍ ଆଉ ଗୀତ ଏହି ଏକା ସହିତରେ, କେହି ତିଷ୍ଠି ପାରିବେନି ମୋହରି ଆଗରେ। ସବୁ ଶୁଣି ରହିଯିବେ ମୋହର ଏ ଗୀତ, ଗୀତ ଶୁଣି ହେଇଯିବେ ସବୁ ମୋର ମିତ। ଆଉ କେହି ନାହିଁ ଏଠି ମୋହରି ଆଗରେ, ମୁଁ ଏଠି ରାଜା ହେଲି ରାପ୍ ରାଇଜରେ। ପାଟି କଲେ ଖାଲି ଏଠି ରାପ୍ ହୁଏ ନାହିଁ, ରାପ୍ ରାଇଜରେ ମୋଠୁ ବଡ଼ କେହି ନାହିଁ। ମୋର ରାପ୍ ରିଏଲ୍, ତୋର ରାପ୍ ଫଲ୍ସ। ତୋର ରାପ୍ ଡାଉନ୍, ମୋର ରାପ୍ରେ ୱେଟ୍। ଇଏ ବିଫ୍ ଡେସ୍ ନାହିଁ, ରୋଷ୍ଟ କରିଦେଲା। Round of applause for MC Wolf.
MC Wolf ଏହି ର୍ୟାପ୍ ବ୍ୟାଟଲ୍ ଜିତିଯାଏ। ଆଜି ତାର ଏହା ଶେଷ ର୍ୟାପ୍ ବ୍ୟାଟଲ୍ ଥିଲା। ଏମ୍ସି ଉଲ୍ଫ ମାଇକ୍ରେ ନିଜର ଶେଷ ସ୍ପିଚ୍ ଦେବାକୁ ଲାଗେ।
Guys, guys, thank you so much for your love and support. ମୁଁ କେବେ ବି ଆମର ଏଇ ଘର ଆଉ ଆପଣ ମୋର ଯେଉଁ ପରିବାର ଭଳି ଅଛନ୍ତି, ମୁଁ ଏହା କେବେ ବି ଭୁଲିବିନି। ଆଉ ଚାର୍ଜ ଦ ରାପର ଭାଇ, ଏସବୁ ଗୋଟେ ବେଟଲ୍ ଥିଲା, ୟାକୁ ସିରିୟସ୍ ନେବନି। କିନ୍ତୁ ଗୋଟିଏ କଥା ଶୁଣିନିଅ, ଗୋଟିଏ କୁକୁରର ଭୁକିବାରେ ଆଉ ଗୋଟେ ସିଂହର ଗର୍ଜନରେ ବହୁତ ଫରକ ହେଇଥାଏ। ଏଥିପାଇଁ ଆଜି ମୁଁ ଏହି ରେପ୍ ବେଟଲରୁ ମୋର ଟ୍ୟାଲେଣ୍ଟର ଆନାଉନ୍ସ କରୁଛି, କାହିଁକିନା ଏବେ କେବଳ ଲେବଲ୍ସ ପାଇଁ ଗୀତ ଗାଇବି। Bye guys and take care.
MC Wolf back ଷ୍ଟେଜ୍କୁ ଚାଲିଯାଏ। ସେଇଠି ଚାର୍ଜ ଏବଂ ତାର ଗାର୍ଲଫ୍ରେଣ୍ଡ ଟିନା ଏବଂ ତାର ର୍ୟାପର ସାଙ୍ଗ ଏମ୍ସି କ୍ୟୁଟି ମଧ୍ୟ ଥିଲେ। ଚାର୍ଜର ଚେହେରାରେ ଗୋଟିଏ ଛୋଟିଆ ହସ ଥିଲା। ସିଏ ଏମ୍ସି ଉଲ୍ଫକୁ ନିଜ ପାଖକୁ ଡାକି ଆଣେ ଆଉ ତାକୁ କହିବାକୁ ଲାଗେ, ରାପ୍ ତ ତମେ ବହୁତ ଭଲ କରୁଛ, କିନ୍ତୁ ଏତେ ବି ମଧ୍ୟ ଭଲ କରୁନ ଯେ ଲେବଲ ଉଠି ସାଇନ୍ କରିଦେବ। ଲେବଲ ଆଜିକାଲି ବିନା ଭାବିଚିନ୍ତି ର୍ୟାପରକୁ ସାଇନ୍ କରିଦେଉଛି ଲାଗୁଛି।
ଚୁପ୍ ରହ ତୁମେ ଦୁହେଁ। ସେ ଯାହା ବି କରିଛି ଇଣ୍ଡିପେଣ୍ଡେଣ୍ଟଲି କରିଛି। ତାର ଏହି ଲେବଲରେ ଗୀତ ହେବା ଉଚିତ। ଏମ୍ସି ୱୁଲ୍ଫ, ଚାଲ ଆଜି ହୁଡ୍ରେ ଯାଇକି ପାର୍ଟି କରିବା। ନା ଭାଇ, ଆଜି ଘରକୁ ଶୀଘ୍ର ଯିବାର ଅଛି। ଆରେ ଚାଲ ନା, ଏତେ ଭାଉ ଖାଉଛୁ, ଆଉ ଥରେ ତୁ ଏଠାକୁ ଆସିବୁନି। ଚାଲ ନା। ଠିକ୍ ଅଛି।
ଚାର୍ଜ ତାକୁ ନିଜ ଘରକୁ ନେଇଯାଏ। ଟିନା ଏବଂ ଏମ୍ସି କ୍ୟୁଟି ମଧ୍ୟ ସେଇଠି ହିଁ ଥାଆନ୍ତି। ଚାରିଜଣ ମିଶିକରି ବହୁତ ଜୋରେ ପାଟି କରନ୍ତି। ଉଫ୍ ନିଶାରେ ମଗ୍ନ ହୋଇଯାଏ। ସେତେବେଳେ ପଛପଟେ ଟିନା ତାର ମୁଣ୍ଡ ଉପରକୁ ବାଡ଼ିରେ ବାଡ଼ାଇ ଦିଏ। ଉଲ୍ଫ ଅଚେତ ହୋଇଯାଏ। ଆଉ ଯେବେ ତାର ଆଖି ଖୋଲିବାକୁ ଲାଗେ, ତେବେ ସେ ନିଜକୁ ନିଜେ ଗୋଟିଏ ଚେୟାରରେ ବନ୍ଧା ହୋଇଥିବାର ଦେଖେ। ଆଉ ତାର ସାମ୍ନାରେ ଚାର୍ଜ, ତାର ସାଙ୍ଗ ଏବଂ ତାର ଗର୍ଲଫ୍ରେଣ୍ଡ ଛିଡ଼ା ହୋଇଥିବାର ଦେଖାଯାଆନ୍ତି।
ଚାର୍ଜ, ଇଏ କେମିତି ଥଟ୍ଟା? ଖୋଲି ଦିଅ ମତେ।
ତତେ କ'ଣ ଲାଗୁଛି, ତୁ ଷ୍ଟେଜ୍ ଉପରେ ମୋର ବୟଫ୍ରେଣ୍ଡକୁ କିଛି ମଧ୍ୟ କହିଦେବୁ ଆଉ ଆମେମାନେ ଶୁଣିକରି ନ ଶୁଣିବା ଭଳି ରହିଯିବୁ? ଭ୍ରମରେ ତୁ ବଞ୍ଚି ରହିଛୁ ଏମ୍ସି ଉଲ୍ଫ।
କ'ଣ କହୁଥିଲୁ ତୁ? ସିଂହର ଗର୍ଜନ ଆଉ କୁକୁର ଭୁକିବାରେ ବହୁତ ଫରକ ଥାଏ ନା? ଚାଲ, ଏବେ ଗର୍ଜନ କରି ଦେଖା।
ସେତେବେଳେ ଏମ୍ସି କ୍ୟୁଟି ଗୀତ ଗୁଣୁଗୁଣେଇବାକୁ ଲାଗିଲା। କରିବି ତୋ ଭଳିଆ ରେପରମାନଙ୍କୁ ଶେଷ, ତୋ ଭିତରୁ ବାହାର କରିମି ତୋର ଆତ୍ମା। ଜିତିଗଲି ମୁଁ ଆଜି, ମରିବୁ ତୁ ପାଜି, ବଞ୍ଚିବାକୁ ତୁ ଭିକ ମାଗିବୁ, ଭାଙ୍ଗିବି ତୋର ଗୋଡ଼।
ଏ ଥଟ୍ଟା ବନ୍ଦ କର। ମୋତେ କାଲି ଲେବଲ ସାମ୍ପଲ ପାଇଁ ଡାକିଛନ୍ତି। ଯଦି ମୁଁ ଯାଇପାରିବିନି, ସେ କଣ୍ଟ୍ରାକ୍ଟ କ୍ୟାନସଲ୍ ହେଇଯିବ। ଏହା ଥଟ୍ଟା ନୁହେଁ। ତୋ ଭଳି ଗୋଟେ ଅଣ୍ଡରଗ୍ରାଉଣ୍ଡ ହିପହପ୍କୁ ରିପ୍ରେଜେଣ୍ଟ କରିବ, ମୁଁ ଏମିତି କେବେ ବି ହେବାକୁ ଦେବିନି। ଟିନା, ଯା, ଆଲମାରିରୁ ତଲୱାର ନେଇକି ଆସେ।
ଟିନା ଆଲମାରିରୁ ଖଣ୍ଡା ନେଇକରି ଆସେ ଆଉ ଚାର୍ଜ ହାତରେ ଦେଇଦିଏ।
ପ୍ଲିଜ୍ ମତେ ମାରନି। ମୋର ସକ୍ସେସ୍ ତ ଏବେ ଆରମ୍ଭ ହୋଇଛି। ପ୍ଲିଜ୍ ମତେ ମାରନି। ମରିବାକୁ ତ ତତେ ପଡ଼ିବ ଉଲ୍ଫ। ନା, ନା, ନା!
ଚାର୍ଜ ତାର ବେକକୁ କାଟିଦିଏ ଆଉ ତିନି ଜଣ ମିଶିକରି ତାର ଶବକୁ ନେଇଯାଇ ସମାଧିରେ ଚୁପଚାପ ପୋତି ଦିଅନ୍ତି। ଆଗାମୀ ଦିନ ଏମ୍ସି ଉଲ୍ଫର କଣ୍ଟ୍ରାକ୍ଟ ସାଇନ୍ ଥିଲା। ସେଇଠି ଏମ୍ସି ଉଲ୍ଫ ଜାଗାରେ ଚାର୍ଜ ଦ ରେପର ଚାଲିଗଲା ଆଉ ନିଜର ସାଙ୍ଗ ଏମ୍ସି କ୍ୟୁଟିକୁ ଆଜ୍ ଏ ଆସିଷ୍ଟାଣ୍ଟ କରି ସେଠାକୁ ନେଇ ଚାଲିଗଲା। ଏମ୍ସି ଉଲ୍ଫର ଅନୁପସ୍ଥିତିରେ ଚାର୍ଜ ଫୁସୁଲା ଫୁସୁଲି କରାଇ ସେଇ କଣ୍ଟ୍ରାକ୍ଟ ଲେବଲ ଠାରୁ ସାଇନ୍ କରାଇ ନେଲା। ଯାହା ଉଲ୍ଫର ଥିଲା, ଚାର୍ଜ ତାକୁ ମାରିଦେଇ ତାଠାରୁ ଛଡ଼େଇ ନେଲା। ଏବେ ଅଣ୍ଡରଗ୍ରାଉଣ୍ଡ ହିପହପ୍କୁ ଚାର୍ଜ ରିପ୍ରେଜେଣ୍ଟ କରିବ ଏମ୍ସି କ୍ୟୁଟି ସହିତ। କିନ୍ତୁ କିଏ ଜଳୁଥିଲା, ଜଳୁଥିଲା ପ୍ରତିଶୋଧର ନିଆଁରେ। ସିଏ ଯାହାର ଶରୀର ବିନା ମୁଣ୍ଡର ଥିଲା, ସିଏ ଯାହାର ଶରୀର ଏବେ ସମ୍ପୂର୍ଣ୍ଣ ରୂପେ ସଢ଼ି ନଥିଲା। ଏମ୍ସି ଉଲ୍ଫ ଯେଉଁଠି ପୋତା ଯାଇଥିଲା, ସେଇଠି ଆକାଶରୁ ବିଜୁଳି ପଡ଼ିବାକୁ ଲାଗିଲା। ଏମ୍ସି ଉଲ୍ଫ ବାହାରକୁ ଆସିଯାଏ ନିଜର ମୁଣ୍ଡ ନିଜର ହାତରେ ନେଇକରି ନିଜର ପ୍ରତିଶୋଧ ନେବା ପାଇଁ। ଏମ୍ସି କ୍ୟୁଟି ବ୍ୟୁଟି ପାର୍ଲରରୁ ନିଜ ଘରକୁ ଯାଉଥିଲା। ସେତେବେଳେ ମଝି ସୁନସାନ ରାସ୍ତାରେ ତାର ପଛପଟେ କିଏ ହାତ ରଖିଲା। ସେ ପଛପଟେ ବୁଲିବାକୁ ଲାଗେ। ଯେପରି ସେ ଉଲ୍ଫ ଦେଖିବାକୁ ଲାଗେ, ସେ ଜୋରରେ ଚିଲିବାକୁ ଲାଗେ, ତମେ ଉଲ୍ଫ, ତମେ ବଞ୍ଚିଛ?
ଉଲ୍ଫ ନୁହେଁ କ୍ୟୁଟି, ମୋର ଷ୍ଟେଜ୍ ଏବେ ବଦଳି ଯାଇଛି। ମୋର ନୂଆ ଷ୍ଟେଜ୍ ନେମ୍ ହେଲା ସରକଟା ର୍ୟାପର। ଆଉ ମୋ ରେପ୍ ସହିତ ଲୋକଙ୍କ ମୁଣ୍ଡ ବି କାଟୁଛି।
ମତେ କ୍ଷମା କରିଦିଅ ଉଲ୍ଫ।
ଉଲ୍ଫ ନାହିଁ, ସରକଟା। ଏତେ ଶୀଘ୍ର ଭୁଲିଗଲୁ ତୁ? ତୁମେ ଲୋକମାନେ ମିଶିକରି ମତେ ସରକଟା କରିଦେଇଛ।
ମତେ କ୍ଷମା କରିଦିଅ ସରକଟା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଏସବୁ ସେଇ ଚାର୍ଜର ପ୍ଲାନ୍ ଥିଲା। ଇନଫ୍ୟାକ୍ଟ ସିଏ ତାର ଗର୍ଲଫ୍ରେଣ୍ଡ ଟିନାକୁ ମଧ୍ୟ ଧୋକା ଦେଉଛି। ସିଏ ମୋ ସହିତ ଇନଭଲ୍ଭ ଅଛି। ମାରିବାକୁ ଯଦି ଅଛି ତାକୁ ମାର ସରକଟା।
ଶାସ୍ତି ତ ମୁଁ ସମସ୍ତଙ୍କୁ ଦେବି କ୍ୟୁଟି, ତତେ ବି ଆଉ ତୋର ପ୍ରେମିକକୁ ବି।
ସରକଟା କ୍ୟୁଟିର ବେକକୁ କାଟିଦିଏ ଆଉ ର୍ୟାପ୍ ଶୋକୁ ଚାଲିଯାଏ, ଯେଉଁଠି ବହୁ ଜଣ ଲୋକ ଚାର୍ଜ ଦ ରେପରର ଶୋ ଦେଖିବାକୁ ଆସିଥିଲେ। ବ୍ୟାକ୍ ଷ୍ଟେଜ୍ରେ ଟିନା ମଧ୍ୟ ଥିଲା। ଟିନା ୱାସରୁମ୍କୁ ଚାଲିଯାଏ। ୱାସରୁମ୍ରେ ଯେବେ ସିଏ ଦର୍ପଣରେ ଦେଖିବାକୁ ଲାଗେ, ତେବେ ତାକୁ ସରକଟା ପଛପଟେ ଛିଡ଼ା ହୋଇଥିବାର ଦେଖାଯାଏ। ଯେପରି ସିଏ ପଛପଟେ ବୁଲିକରି ଦେଖେ, ସେ ପଛପଟୁ ଅଦୃଶ୍ୟ ହୋଇଯାଏ। ଟିନା ବହୁତ ଅଧିକ ଡରିଯାଏ। ଟିନା ୱାସରୁମ୍ରୁ ଦୌଡ଼ିବାକୁ ଲାଗେ ଆଉ ଷ୍ଟେଜ୍ ପାଖକୁ ଯିବାକୁ ଲାଗେ। ସେଇଠି ମଧ୍ୟ ସରକଟା ଛିଡ଼ା ହୋଇଥିଲା।
କୁଆଡ଼େ ଯାଉଛ ଏଇଠୁ ତମେ?
ଟିନା ପୁଣି ଥରେ ଦୌଡ଼ିକରି ୱାସରୁମ୍ ଭିତରକୁ ଚାଲିଯାଏ ଆଉ ନିଜକୁ ବାଥରୁମ୍ରେ ବନ୍ଦ କରିଦିଏ। ବାଥରୁମ୍ର ବାହାରେ ସରକଟା ଆସିଯାଏ।
ବାଥରୁମରେ ନିଜକୁ ବନ୍ଦ କରି ଭାବୁଛ ବଞ୍ଚିଯିବ? ମୁଁ ବି ତ ବଞ୍ଚି ପାରିନଥିଲି। ତୁମମାନଙ୍କ ଉପରେ ପଡ଼ିଗଲା ମୋର ସାୟା।
ଟିନା ଭିତର ପଟୁ, ମତେ କ୍ଷମା କରିଦିଅ ଓଲ୍ଫ, ଏଥିରେ ମୋର ଜମା ଭୁଲ ନାହିଁ। ସବୁ ସେଇ ଏମ୍ସି କ୍ୟୁଟି ଏବଂ ମୋର ବୟଫ୍ରେଣ୍ଡ ଚାର୍ଜ କରିଛନ୍ତି। ମୋର ଏଥିରେ କୌଣସି ବି ହାତ ନାହିଁ। ମତେ ସେଇ ଲୋକମାନେ ଏସବୁ କରିବା ପାଇଁ କହିଥିଲେ।
ମୁଁ ମୋର ଷ୍ଟେଜ୍ ନେମ୍ ଚେଞ୍ଜ କରିଦେଇଛି। ମୋର ନୂଆ ନାଁ ହେଲା ସରକଟା।
ସରକଟା ବାଥରୁମ୍ର କବାଟ ଦେଇ ହାତ ପୁରାଇବାକୁ ଲାଗେ ଆଉ ଟିନାର ବେକକୁ ଧରି ବାହାରକୁ ନେଇ ଆସେ। ତାର ଗୋଟିଏ ହାତରେ ତାର ଗଳା ଥିଲା ଆଉ ଅନ୍ୟ ହାତରେ ସେ ଟିନାକୁ ଧରି ରଖିଥିଲା। ମତେ ଛାଡ଼ିଦିଅ ପ୍ଲିଜ୍, ମୁଁ ତମକୁ ଭିକ ମାଗୁଛି।
ଦିଅ, ମୋର କ୍ୟାରିୟର ମତେ ଫେରେଇ ଦିଅ। ଦିଅ, ମୋର ପରିଶ୍ରମର ମୂଲ୍ୟ ମତେ ଫେରେଇ ଦିଅ। କୁହ, ଦେଇପାରିବ ମତେ? ନାଇଁ ନା?
ଉଲ୍ଫ, ତମ ସହିତ ଯାହା କିଛି ବି ହେଲା ତାହା ଭୁଲ ହେଲା। ଚାର୍ଜକୁ ତମର ଲେବଲରେ ଯିବା ପାଇଁ ହିଂସା ହେଉଥିଲା, ଏଥିପାଇଁ ସିଏ ମତେ ଆଉ ଏମ୍ସି କ୍ୟୁଟିକୁ ଏସବୁ କରିବା ପାଇଁ କହିଥିଲା।
ଲାଗୁଛି ତୁ ଧ୍ୟାନ ଦେଇ ଶୁଣିଲୁନୁ। ଉଲ୍ଫ ନେଇ ସରକଟା ନାଁ ହେଉଛି ମୋର। ୟା।
ସରକଟା ଟିନାର ମଧ୍ୟ ବେକକୁ କାଟିଦିଏ ଆଉ କହିବାକୁ ଲାଗେ,
ଏବେ ପାଳି ହେଲା ଚାର୍ଜ ଦ ରାପରର।
ଚାର୍ଜ ଦ ରେପର ଷ୍ଟେଜ୍ ଉପରେ ପରଫର୍ମ କରୁଥିଲା। ସେତେବେଳେ ବ୍ୟାକ୍ ଷ୍ଟେଜ୍ରୁ ସରକଟା ଷ୍ଟେଜ୍ ଉପରକୁ ଆସିଯାଏ। ଚାର୍ଜ ଦ ରେପର ଯେବେ ସରକଟାକୁ ଦେଖିବାକୁ ଲାଗେ, ସେତେବେଳେ ସେ ସ୍ତବ୍ଧ ହୋଇ ରହିଯାଏ।
ଉଲ୍ଫ, ତୁ ବଞ୍ଚିଛୁ କେମିତି? ମୋର ନୂଆ ନାଁ ସରକଟା ଅଟେ। ମୁଁ ମୋର ପୁରୁଣା ନାଁ ଏମସି ଉଲ୍ଫକୁ ତ୍ୟାଗ କରିଦେଲି, ଯେଉଁଦିନ ତୁମେମାନେ ମୋତେ ଏହି ଶୈତାନରେ ପରିଣତ କରିଦେଲ। ଆଜି ତୁମର କାମ ଶେଷ କରିଦେବି। ତୁ ଯେତେ ରେପ୍ କରିବାକୁ ଅଛି କରିନେ।
ଦର୍ଶକମାନଙ୍କୁ ଏହା କୌଣସି ପ୍ରକାର ପ୍ଲେ ଭଳିଆ ଲାଗୁଥିଲା, ଏଥିପାଇଁ ସେମାନେ ଡରନ୍ତି ନାହିଁ ଆଉ ସମସ୍ତେ ଶାନ୍ତିରେ ଦେଖିବାକୁ ଲାଗନ୍ତି। କିନ୍ତୁ ଚାର୍ଜ ବହୁତ ଡରିଯାଏ।
ମତେ କ୍ଷମା କରିଦିଅ ଉଲ୍ଫ। ସରକଟା, ସରକଟା ନାମ ହେଉଛି ମୋର। ଏମସି ଉଲ୍ଫକୁ ତ ତୁମେ ମାରି ଦେଇଥିଲ। ମତେ କ୍ଷମା କରିଦିଅ ସରକଟା, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମତେ ତମ ସହିତ ଏମିତି କରିବାର ନଥିଲା। ମୁଁ ତ ତୁମକୁ ଦେଖି ଈର୍ଷା ହେଉଥିଲା, କିନ୍ତୁ ତୁ କରିଦେଇଛୁ। ଚାର୍ଜ ଦ ରେପର ୟା।
ସରକଟା ଚାର୍ଜର ବେକକୁ କାଟିଦିଏ। ଗୋଟିଏ ହାତରେ ତାର ମୁଣ୍ଡ ଥାଏ ଆଉ ଗୋଟିଏ ହାତରେ ଚାର୍ଜର ମୁଣ୍ଡ। ଏହା ଦେଖିକରି ଅଡିଏନ୍ସ ସେଇ ଅଡିଟୋରିୟମରୁ ଦୌଡ଼ି ପଳେଇଯାଆନ୍ତି ଆଉ ସରକଟା ଅଦୃଶ୍ୟ ହୋଇଯାଏ।